ପାଇଖାନା ଟାଙ୍କିରୁ ଦୁଇ ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ଗୋବିନ୍ଦପୁର ଥାନା ତାଳଡିହି ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ଅଙ୍ଗନବାଡ଼ି କେନ୍ଦ୍ରର ପାଇଖାନା ଟାଙ୍କିରୁ ବାପ ପୁଅଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାପା ଦିଲୀପ ମାଝୀ ଓ ପୁଅ ବିଶ୍ୱରାଜ ମାଝୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପାଇଖାନା ଟାଙ୍କିରୁ ଗୁରୁତର ଅବସ୍ଥାରେ ସରିତା ମାଝୀ ଉଦ୍ଧାର ଘଟଣାରେ ଉଦ୍ଧାର ହୋଇଛନ୍ତି। ଆଉ ଘଟଣାରେ ମୃତକଙ୍କର ସାନ ଭାଇ ସନାତନ ମାଝୀ ଥାନାରେ ଅଟକ ଅଛନ୍ତି। ଗୁରୁତର ମହିଳା ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତ ସମ୍ବଲପୁରରେ ପାଇଖାନା ଟାଙ୍କିରୁ ଦୁଇ ମୃତଦେହ ଉଦ୍ଧାର ହୋଇଛି। ସମ୍ବଲପୁର ଗୋବିନ୍ଦପୁର ଥାନା ତାଳଡିହି ଗାଁରେ ଘଟିଛି ଅଭାବନୀୟ ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରର ପାଇଖାନା ଟାଙ୍କିରୁ ବାପ ପୁଅଙ୍କର ମୃତଦେହ ଉଦ୍ଧାର କରାଯାଇଛି। ବାପା ଦିଲୀପ ମାଝୀ ଆଉ ପୁଅ ବିଶ୍ୱରାଜ ମାଝୀଙ୍କର ମୃତଦେହ ଉଦ୍ଧାର ହୋଇଛି ପାଇଖାନା ଟାଙ୍କିରୁ। ସେପରି ସରିତା ମାଝୀଙ୍କୁ ଗୁରୁତର ଅବସ୍ଥାରେ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି। ଘଟଣାରେ ମୃତକଙ୍କର ସାନ ଭାଇ ସନାତନ ମାଝୀଙ୍କୁ ଥାନାରେ ଅଟକ ରଖାଯାଇଛି। ଗୁରୁତର ମହିଳାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଜମିବାଡ଼ି ବିବାଦରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ପୁରା ଘଟଣା କ'ଣ, କିଭଳି ଭାବରେ ବାପ ପୁଅଙ୍କର ମୃତ୍ୟୁ ହେଲା, ସେ ସମ୍ପର୍କରେ ପୁଲିସ ବର୍ତ୍ତମାନ କ'ଣ କହୁଛି?
ଯାହା ରହିଛି ତଥ୍ୟ ରହିଛି, ରବିବାର ରାତିର ଘଟଣା ଘଟିଛି। ରବିବାର ରାତିରେ ହିଁ ଉଭୟ ତାଙ୍କର ସାନ ଭାଇଙ୍କ ସହିତ ଜମିବାଡ଼ିର ଗଣ୍ଡଗୋଳ ରହିଥିଲା ଏବଂ ସାନ ଭାଇ ସନାତନ ମାଝୀ, ତା ବଡ ଭାଇ ବିଶ୍ୱରାଜ ମାଝୀ ଏବଂ ପୁତୁରା ଆଜି 5 ବର୍ଷିଆ ପୁତୁରା ବିଶ୍ୱରାଜ ମାଝୀ, 5 ବର୍ଷିଆ ପୁତୁରା ଏବଂ ବଡ ଭାଇ ଦିଲୀପ ମାଝୀ ଏବଂ ଭାଉଜ ସରିତା ମାଝୀ ତିନି ଜଣଙ୍କୁ ହତ୍ୟା କରିବା ପାଇଁ ଆକ୍ରମଣ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ 2 ଦିନ ଧରି ପାଇଖାନା ଟାଙ୍କିରେ ରହିବା ପରେ ମଧ୍ୟ ସରିତା ମାଝୀ ଯିଏକି ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଦିଲୀପ ମାଝୀ ଏବଂ ବିଶ୍ୱରାଜ ମାଝୀ, ଦିଲୀପ ମାଝୀ ବାପା ଏବଂ ତାଙ୍କ ପୁଅ 5 ବର୍ଷିଆ ପୁଅ ବିଶ୍ୱରାଜ ମାଝୀ, ଉଭୟଙ୍କ ମୃତଦେହ ମିଳିଛି ଅଙ୍ଗନବାଡି କେନ୍ଦ୍ର, ଗାଁର ଥିବା ଅଙ୍ଗନବାଡି କେନ୍ଦ୍ରର ପାଇଖାନା ଟାଙ୍କି ଭିତରେ ହିଁ ପକାଇ ଦିଆଯାଇଥିଲା। ଏବଂ ସରିତା ମାଝୀକୁ ଉଦ୍ଧାର କରିବା ପରେ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଯଦିଓ ଇଏ ବାମରା ବ୍ଲକର, କିନ୍ତୁ ସମ୍ବଲପୁର ଜିଲ୍ଲାରୁ 120 କିଲୋମିଟର ଦୂରରେ ରହିଛି ଏବଂ ଏହାଠା ଯେହେତୁ ନିକଟରେ ରହିଛି, ସୁନ୍ଦରଗଡ଼ ହେଡକ୍ୱାର୍ଟର ହସ୍ପିଟାଲକୁ ସରିତା ମାଝୀକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଉଛି ଯେ ତାଙ୍କ ଇଏ ଅବିବାହିତ ଅଛନ୍ତି ଯିଏ ସନାତନ ମାଝୀ, ତାଙ୍କ ସାନ ଭାଇ ଯିଏକି ହତ୍ୟା କରିଛନ୍ତି ବୋଲି ଯାହା ସୂଚନା ରହିଛି ଏବଂ ତାଙ୍କୁ ମଧ୍ୟ ଅଟକ ରଖିଛି ଗୋବିନ୍ଦପୁର ପୋଲିସ। ସନାତନ ମାଝୀଙ୍କୁ ଅଟକ ରଖି ପଚରା ଉଚରା କରୁଛି। ତେବେ ରବିବାର ଠାରୁ ଏଭଳି ଘଟଣା ଘଟିଛି, କିନ୍ତୁ ଜାଣିପାରି ନଥିଲେ କେହି। ଆଜି ଜଣାପଡ଼ିଲା ଯେ ଗାଁର ଯୋଉ ଅଙ୍ଗନବାଡି କେନ୍ଦ୍ର ରହିଛି, ଅଙ୍ଗନବାଡି କେନ୍ଦ୍ରର ପାଇଖାନା ଟାଙ୍କି ଭିତରୁ ହିଁ ବାହାର କରାଯାଇଛି ବାପ ପୁଅଙ୍କ ଶବକୁ। ନିଶ୍ଚିତ ଭାବରେ ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ବହୁତ ଶୋକାକୁଳ ପରିବେଶ ସୃଷ୍ଟି କରିଛି ଯେ କେମିତି ଜମିବାଡି ସମ୍ବନ୍ଧୀୟ ଗଣ୍ଡଗୋଳ ପାଇଁ ଜଣେ ଭାଇ ତାର ବଡ ଭାଇ ପୁତୁରାଙ୍କୁ ହତ୍ୟା କରିଥିବା ବେଳେ ସରିତା ମାଝୀ ଯିଏକି ତାଙ୍କ ଭାଉଜ ଅଳ୍ପକେ ଯଦିଓ ତାଙ୍କୁ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ବାହାର କରାଯାଇଛି, କିନ୍ତୁ ପରିବାରକୁ ପୁରା ମାରିବା ପାଇଁ ଯୋଜନା କରାଯାଇଥିଲା। 2 ଜଣଙ୍କର ମୃତ୍ୟୁ ହେଇଛି ଆଉ ଜଣେ ଗୁରୁତର ଅବସ୍ଥାରେ ସରିତା ମାଝୀକୁ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ଡାକ୍ତରଖାନାରେ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ସୂଚନା ଦେଉଥିଲେ ପୁରା ଘଟଣା ଉପରେ, କିଭଳି ଭାବରେ ସାନ ଭାଇ ବଡ଼ ଭାଇ ଏବଂ ତା ପରିବାରକୁ ମୂଳପୋଛ କରିବା ପାଇଁ ଚକ୍ରାନ୍ତ କରିଥିଲା। ବର୍ତ୍ତମାନ ପୁଲିସ ତାକୁ ଅଟକ ରଖି ପଚରାଉଚରା କରୁଛି।